ମୁଁ ବାପାଙ୍କ ପରି ହେବି, ସୈନିକ ସାଜିବି, ସୀମାରେ ଜଗିବି, ଶତ୍ରୁଙ୍କ ସହ ଲଢ଼ି ଦେଶମାତୃକା ପାଇଁ ପ୍ରାଣବଳି ଦେବି। ବାପା ଯେମିତି ମାଟି ମାର ସୁରକ୍ଷା ପାଇଁ ବଳିଦାନ ଦେଲେ, ମୁଁ ବି ଦରକାର ପଡ଼ିଲେ ଦେଶ ପାଇଁ ଜୀବନ ଦେବି। ଦେଶ ପାଇଁ ବାପା ଶହୀଦ ହେବା ପରେ ସୈନିକ ହେବାକୁ ଶପଥ ନେଇଛି ବୀର ଶହୀଦ ଯବାନଙ୍କ ସାହସୀ ପୁଅ। କୁନି ବୟସରେ ବି ଯବାନ ହେବାକୁ ନିଜ ଭିତରେ ଜୁ ଗୁଟାଇଛି। ଆଉ ବନ୍ଧୁକ ମୁନରେ ଶତ୍ରୁଙ୍କୁ ନିପାତ କରି ମାଟି ମା ପାଇଁ ଛାତି ପତେଇବାକୁ ଏବେଠୁ ତୟାର ହୋଇଛି ଶହୀଦ ଓଡ଼ିଆ ଯବାନ ସଞ୍ଜୟ ପ୍ରଧାନଙ୍କ ପୁଅ ସୌମ୍ୟଜିତ। ବାପାଙ୍କ ମୃତ୍ୟୁ ପରେ ସେ ଡରି ଯାଇନି, ବରଂ ବାପାଙ୍କ ପାଇଁ ଗର୍ବ କରିଛି। ଆଉ ବଡ଼ ହେଲେ ସେ ବି ଯବାନ ହେବାକୁ ଜିଦ୍ ଧରିଛି।
ମୁଁ ବି ବାବାଙ୍କ ଲାଗେ ସୈନିକ ହେବାକୁ ଚାହୁଁଛି। ଆଉ ତାଙ୍କେ ଯେମିତି ମୋ ଜୀବନ ଗଲେ, ଯଦି ମୋ ଜୀବନକୁ ଆସିବ ସେଇଟା, ଯଦି ମୁଁ ତାଙ୍କ ଭଳିଆ ହେବି ଆଉ ତାଙ୍କ ଭଳିଆ ମୁଁ ହେବି, ଆଉ ତାଙ୍କ ବି ପାହାଡ଼ ଉପରକୁ ଚଢ଼ିବି, ମୋ ବାବାଙ୍କ ଲାଖେ ହେବି।
ତେବେ କନ୍ଧମାଳ ରାଇକିଆ ବାଗରାମା ଗାଁର ଯବାନ ସଞ୍ଜୟ ପ୍ରଧାନ ଗତ 13 ତାରିଖ ଦିନ ଜମ୍ମୁ କାଶ୍ମୀର କୁପୱାଡ଼ା ସୀମାରେ ଶହୀଦ ହୋଇଛନ୍ତି। ଭାରତ ପାକିସ୍ତାନ ସୀମାରେ ପାଟ୍ରୋଲିଂ କରୁଥିବା ବେଳେ ଅମ୍ଳଜାନ ଅଭାବ ହେବାରୁ ସୁଉଚ୍ଚ ପର୍ବତରୁ ଶ୍ୱାସରୁଦ୍ଧ ହୋଇ ଖସି ପଡ଼ିଥିଲେ। ଆଉ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ନିଆଯାଇଥିଲେ ବି ଶେଷରେ ତାଙ୍କର ମୃତ୍ୟୁ ହୋଇଛି। ଶହୀଦ ସଞ୍ଜୟଙ୍କ ପାର୍ଥିବ ଶରୀର ଜନ୍ମମାଟିରେ ପହଞ୍ଚିବା ପରେ ଲୁହ କୋହରେ ଭିଜିଥିଲା ପୁରା ପରିବେଶ। ମା ପୁଅକୁ ହରାଇ, ସ୍ତ୍ରୀ ସ୍ୱାମୀକୁ ହରାଇ ରାହା ଧରି କାନ୍ଦୁଥିବା ବେଳେ ପୁଅ ହରାଇଛି ବୀର ବାପାଙ୍କୁ। ଶେଷରେ ଶହୀଦକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଆଉ ଶହୀଦ ଯବାନ ପଞ୍ଚଭୂତରେ ଲୀନ ହୋଇଥିଲେ। ଅକ୍ଟୋବରରେ ଛୁଟିରେ ଘରକୁ ଆସିବେ ବୋଲି କହିଥିଲେ ସଞ୍ଜୟ। ଗାଁକୁ ଆସିଲେ ପୁଅ ପାଇଁ ଜୋତା, ଖେଳନା ବନ୍ଧୁକ, ବ୍ୟାଟ୍ ବଲ୍ ଏମିତି କେତେ କ'ଣ ଆଣିବେ ବୋଲି କହିଥିଲେ। ହେଲେ କଥା ଦେଇ ବାପା କଥା ରଖିଲେନି। ଆସିବେ ବୋଲି କହି ଜମା ଆସିଲେନି। ବାପା ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ଏ କଥାକୁ ଭଲ ଭାବେ ବୁଝିସାରିଛି 8 ବର୍ଷର ଏ ପୁଅ ସୌମ୍ୟଜିତ। ସେଇଥିପାଇଁ ତ ବଡ଼ ହେଲେ ବାପାଙ୍କ ପରି ସୈନିକ ହେବ ବୋଲି ପଣ କରିଛି।
ମୁଁ ବହୁତ ଗର୍ବିତ ଅଛି, କିନ୍ତୁ ମୁଁ ଏକୁଟିଆ ହେବା ଯୋଗୁଁ ମୋତେ ଟିକେ ଅରସ ଲାଗୁଛି। ସେ ଚାଲି ଯାଇଛନ୍ତି କହିକି ମୋତେ ଟିକେ ବାଟ ଚାଲିବାକୁ ମୋତେ ସକ୍ଷମ ହେଉନି, କିନ୍ତୁ ବହୁତ ଗର୍ବ କରୁଛି ମୋ ସ୍ୱାମୀ ଦେଶ ପାଇଁ ଜୀବନ ଦେଇଛନ୍ତି କହିକି। ମେ 15ରେ ଛୁଟି ସରୁଥିଲା, ଆହୁରି କହିଲେ ଲକଡାଉନ୍ ପଡ଼ିବା ଯୋଗୁଁ କହିଲେ ନା ଆଉ 15 ଦିନ ଛୁଟି ବଢ଼ୁଛି ସାର୍, ଆପଣ 15 ଦିନ ଡେରି କରିକି ଆସିବେ କହିଲେ। ତାପରେ ଇଏ ମେ 31ରେ 1 ଯାଏଁ ରହିଲେ। 1ରେ ତାଙ୍କ ରିପୋର୍ଟ ଥିଲା, ସେ 1ରେ ପଳେଇଲେ ଆଉ ରିପୋର୍ଟ କଲେ ସେଠି। ଆଉ
2007 ମସିହାରେ ସେନାରେ ଯୋଗ ଦେଇଥିଲେ ସଞ୍ଜୟ। 9 ବର୍ଷ ହେବ ବିବାହ କରିଥିଲେ। ତାଙ୍କ ପୁଅ ସୌମ୍ୟଜିତ ତୃତୀୟ ଶ୍ରେଣୀରେ ପଢୁଛି। ସ୍ତ୍ରୀ, ପୁଅ, ପରିବାରକୁ ନେଇ ବେଶ ଖୁସିରେ ବଞ୍ଚୁଥିବା ସଞ୍ଜୟ ଶେଷରେ ସମସ୍ତଙ୍କୁ ପର କରି ଚାଲି ଯାଇଛନ୍ତି। ସେପଟେ ଦେଶ ସୁରକ୍ଷା ଦେବା ବେଳେ ଶହୀଦ ହୋଇଥିବା ବୀର ପୁଅ ପାଇଁ ମାଟି ଗର୍ବ କରୁଥିବା ବେଳେ ତାଙ୍କ ପୁଅ ବାପାଙ୍କ ପରି ହେବାକୁ ଶପଥ ନେଇଛି। ବାଲିଗୁଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।